ହ୍ୟାଲୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ନୂଆ ବ୍ଲଗ୍ରେ ସ୍ୱାଗତ। ଆଉ ଆମେ ଗୋଟେ କବାରଟେ ଯାଇଥିଲୁ ଝରିଆଡିହିକେ, କପାଟି ରାଗକେ ଅଛି। ଆଉ ମୋର୍ ସାଙ୍ଗେ ଅଛନ୍ ସବିତ ଭାଇ, ହାଇ କହିଦେ।
ହାଏ।
ଆଉ ଆମେ ଯାଇଥିଲୁ ଏଇ ରାସ୍ତାରେ, ଏଇଟା ଝାରବନ୍ଦରୁ କପାଟି, କପାଟିନୁ ଝରିଆଡିହି, ସେନ ଆମର କାମଟେ ଥିଲା, ତ ସିଆଡ଼କେ ଆମେ ଯାଇଥିଲୁ। ଆଉ ଆପଣମାନେ ଭିଡ଼ିଓକେ ଲାଷ୍ଟ ତକ୍ ରହୁନ୍। ଆଉ ଆମେ ଯିମା ଏଇ ରାସ୍ତାରେ, ଆପଣମାନଙ୍କୁ ଦେଖାମା ଶିମଲି ଖୋଲ। ଆଉ ଭିଡ଼ିଓକେ ଲାଷ୍ଟ ତକ୍ ଦେଖୁନ୍, ଭିଡ଼ିଓ ବହୁତ ମଜା ଲାଗ୍ବା। ଆଉ ଠିକ୍ ଅଛେ, ଆପଣମାନଙ୍କୁ ଯେନ୍ଟା ଦେଖାମା ବ୍ୟାକ୍ କ୍ୟାମେରାରେ ଦେଖାମା। ଆମେ ସାଙ୍ଗ ଗୋଟେ ଭେଟି ପକେଇଛୁଁ, ହେମରାଜ ଆଉ ତାକର ଗାଁନୁ ବାହାରିକିରି କେନ୍ ଆଡ଼େ ଯାଉଛନ୍? କେନ୍ ଆଡ଼େ ଯାଉଛ? ଝାରବନ୍ଦ ଆଡ଼େ। ବ୍ଲଗ୍ ଭିଡ଼ିଓ ସୁଟ୍ କରୁଛନ୍। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଆମେ ଅଲରେଡ଼ି ଶିମଲି ଖୋଲକେ ପହଞ୍ଚି ଯାଇଛୁ। ଆଉ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କର୍ମା ସବୁ ଜାଗା। ତ ଆମର୍ ଇ ସାଇଡ଼୍ରେ ଆମେ ଆସିଛୁ, ଆଉ ସାମ୍ନାକେ ଅଛେ ଶ୍ରୀକୃଷ୍ଣା ଗୋଶାଲା, ଆଗକେ ଅଛେ ବୋରିଂର ଆଗକେ, ଆପଣମାନଙ୍କୁ ଦେଖାମା। ଆଉ ଆମେ ଯିମା ଇ ରାସ୍ତାରେ, ଏଇଟା ଯଜ୍ଞ ମଣ୍ଡଳୀର ମଣ୍ଡପଟେ, ତ ଉପରକେ ଆମେ ଚଢ଼ମା। ଆଉ ଭିଡ଼ିଓର ଲାଷ୍ଟ ତକ୍ ଦେଖୁନ୍, ଆପଣମାନଙ୍କୁ ବ୍ୟାକ୍ କ୍ୟାମେରାରେ ଦେଖାମା। ଏଇଟା ହଉଛେ ମା ଶିମଲି ଖୋଲର ତାର ଗେଟ୍ଟା। ଆଉ ଆମେ ଉପର ଆଡ଼କେ ଯିମା, ଉପର ଆଡ଼କେ ସବୁ ପାହାଚକେ ଚଢ଼ମା। ଆପଣ ଆମର ଭିଡ଼ିଓ ଲାଷ୍ଟ ତକ୍ ଦେଖୁନ୍, ବ୍ୟାକ୍ କ୍ୟାମେରାରେ ଆପଣମାନଙ୍କୁ ଦେଖାମା।
ଆମେ ପାହାଚ ବହୁତ କମ୍ ଅଛେ, ବାକି ଚଢ଼ଲା ବେଲେ ବହୁତ ଅଥା ହେଇଛୁ। ଆମର୍ ସାଁସକେ ଯେନ୍ ଦେଖିକିରି ଜାଣିପାରୁଥିବେ। ଆଉ ସବିତ ଭାଇ, ଅଥା ଲାଗଲା କି ନି?
ଲାଗଲା ଯେ।
ଆଉ ଦେଖୁନ୍, ଏଇଟା ଆମେ ଚଢ଼ିକିରି ଯାଇଛୁ ଏଇ ରାସ୍ତାରେ। ଆଉ ଆପଣମାନଙ୍କୁ ଦେଖାମା ଯେନ୍ଥିର୍ ଲାଗି ଆମେ ଆଇଛୁଁ। ଇ ଜାଗାଟା ହଉଛେ ଏଇଟା ଶିମଲିଖୋଲ। ତ ଆପଣମାନେ ଏଇ ଜାଗାକେ କେନ୍ ବାଟେ ପହଞ୍ଚିବେ, ଆପଣମାନଙ୍କୁ ବତଉଛେଁ। ଆପଣମାନେ ପାଇକମାଲରୁ ଝାରବନ୍ଦ ରାସ୍ତାରେ ଆସିକିରି ଝାରବନ୍ଦରୁ ଆଗକେ ସରଗୁଲ ଛକ, ସେନୁ ରାଇଟ୍ ଆଡ଼କେ ଧରଲେ ସେଟା କପାଟି ରାସ୍ତା। ତ ଯେତେବେଲେ ଜଙ୍ଗଲ ମାନେ ପଡ଼ତେ ଯିବା, ହେ ବାଟେ ଏକା ଶିମଲିଖୋଲଟା ପଡ଼ବା। ଆଉ ଆପଣମାନେ ବି ଆସୁନ୍ ଇ ଜାଗାକେ ବୁଲି, ବହୁତ ଶାନ୍ତି ଲାଗ୍ସି। ଆଉ ଆପଣମାନେ ଦେଖୁନ୍, ଏଇଟା ସବୁ ଝାଡ଼ ଜଙ୍ଗଲ ଗଛ ଖୁଣ୍ଟି ସବୁ ଭରିଛେ, ବେଲେ ଜାଗାଟା ବହୁତ ଶାନ୍ତି ଲାଗ୍ସି। ଆଉ ଇଟା ସେ ଖୋଲ। ତ ଆମେ ଭିତର ଆଡ଼କେ ନାଇଁ ଯାଉଁ, ଭିତରେ କ୍ୟାମେରା ଏଲାଉ କି ନାଇଁ ସେ ଆମେ ନାଇଁ ଜାନି। ତ ଆମେ ଭିତର ଆଡ଼କେ ନାଇଁ ଯାଉଁ। ତ କହେସନ୍ ଭିତରେ ବହୁତ ଲମ୍ବଟେ ଜାଗା ଅଛି। ତ ଲୋକମାନେ କହେସନ୍ ଯେ ଇ ବାଟନୁ ଢୁକଲେ ଆର୍ ଗୁଟେ ରାସ୍ତା ସେ ବାଟ ଗୁଟେ ଯାଏସି। ତ ଭିତରେ କାଣା ହେଇଛେ, ରାସ୍ତାଟା ଦୁଇ ଭାଗ ହେଇଛେ, ଆଉ ଗୋଟେ ଭିତର ଆଡ଼କେ ଯାଏସି ଆର୍ ଗୋଟେ ରାସ୍ତା ଇଆଡ଼କେ ବାହାରସି। ତ ଜାଗାଟା ଏନ୍ତା ଏ। ଆଉ ଆପଣମାନଙ୍କୁ ପଥରଟେ ଦେଖାବା ଲାଗି ଚେଷ୍ଟା କର୍ମି। ଆପଣମାନେ ସେଟା ଦେଖିପାରୁଥିବେ, ପଥରଟେ ଅଛି। ତ ଲୋକ କହେସନ୍ ଯେ ହେ ପଥରଟା ଆମର୍ ଶିମିଲିଖୋଲର ମାନେ କବାଟ ହେଇକିରି ଥିଲା। ତ ଆମର୍ ଇ ଖୋଲର କବାଟ ହେଇକିରି ଥିଲା। ଆଉ କି ଜାନେ କାଏଁଥିର୍ ଲାଗି ସେ ପଥରଟା ଝଡ଼ିକିରି ତଲକେ ପଡ଼ିଯାଇଛେ। ପଥରଟା ଆପଣମାନଙ୍କୁ ଗଛ ଖୁଟ ଲାଗି ନାଇଁ ଦିଶୁଥିବା, ଜଷ୍ଟ ଇ ସାମ୍ନାରେ ଅଛି ଏଇଟା ତଲକେ। ତ ଇନ ମା ଶିମଲି ଖୋଲିଆନକେ ପୂଜା କରସନ୍। ତ ଏଟା ଆର ଆଡ଼କେ ବାହାରସି, ସେ ଜାଗା ଟିକେ ଆପଣମାନଙ୍କୁ ଦେଖାବା ଲାଗି ଚେଷ୍ଟା କର୍ମା। ତ ଆପଣମାନେ ଦେଖିପାରୁଥିବେ, ଏଇଟା ଗୋଟେ ବହୁତ ବଡ଼ ଖୋଲଟେ ଅଛି। ତ ଆର ମେନ୍ ଗେଟ୍ରୁ, ମାନେ ମେନ୍ ଖୋଲରୁ ବାହାର ଢୁକଲେ ଗୋଟେ ରାସ୍ତା ଇଆଡ଼କେ ଆସି ଆଉ ଗୋଟେ ରାସ୍ତା ସେ ଭିତର ଆଡ଼କେ ଆସି। ତ ହେନ୍ତା ଅଛି ଜାଗାଟା, ଆପଣମାନେ ବି ଦେଖି ଆସୁନ୍, ବହୁତ ମଜା ଲାଗ୍ବା। ଆଉ ଦେଖିପାରୁଛନ୍ କେନ୍ତା ପାହାଡ଼ ପଥର, ତାପରେ ଗଛ ଖୁଟ ଭରିଛେ।
ଉପର ଆଡ଼କେ ଯିବାର ଅଛି ବୋଲେ ରାସ୍ତା ଅଛି।
ଆଉ ଯଦି ଆମର୍ ଶିମଲିଖୋଲ ଯେନ୍ ଅଛି, ଇତାରନୁ ସେ ଉପର ପାହାଡ଼କେ ଯେନ୍ ଯିବାର ଅଛି ଉପରକେ ବେଲେ ତାର୍ ଲାଗି ରାସ୍ତା ଏଇଟା ଅଛି। ଉପରୁ ବି ବହୁତ ବଡ଼ ଭଲ୍ ତାର୍ ମାନେ ଭିଉ ଦିଶସି ନଜାରାଟା। ଆପଣମାନେ ଆସୁନ୍ ଇ ଜାଗାକେ, ବହୁତ ମଜା ଲାଗ୍ବା, ବହୁତ ଶାନ୍ତି ଲାଗ୍ବା। ଆଉ ଆମର୍ ବ୍ଲଗ୍କେ ଏଇଠାନେ ଆମେ ସାର୍ମା। ତ ଯେନ୍ମାନେ ନୂଆ ଦେଖୁଛନ୍, ଆମର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍ ଆଉ ଲାଇକ୍ ଗୋଟେ କରୁନ୍। ଲାଇକ୍ କଲେ କାଣା ହେସି କି ମାନେ ଆମକୁ ନୂଆ ଫେର୍ ମୋଟିଭେଟ୍ ମିଲ୍ସି, ମାନେ ନୂଆ ନୂଆ ଭିଡ଼ିଓ କରବାର୍ ଲାଗି। ଆଉ ସେୟାର ବି ଗୋଟେ ଗୋଟେ କରୁଥିବେ। ଠିକ୍ ଅଛେ,